ପାଟଣାଗଡ଼ ଲାୟନ୍ସ ଭୋକେଶନାଲ ସ୍କୁଲ ପରିସରରେ 78ତମ ସ୍ବାଧୀନତା ଦିବସ ପାଳିତ। ପାଟଣାଗଡ଼ରେ ଏକମାତ୍ର CBSE ଲାୟନ୍ସ ଭୋକେଶନାଲ ପବ୍ଲିକ ସ୍କୁଲ ପରିସରରେ 78ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମୁଖ୍ୟ ଅତିଥି ଓ ସ୍କୁଲ କମିଟି ସଭ୍ୟମାନଙ୍କୁ ସ୍କୁଲ ପକ୍ଷରୁ ଛାତ୍ରୀମାନେ ଭବ୍ୟ ସ୍ୱାଗତ କରି ପାଛୋଟି ନେଇଥିଲେ। ପରେ ସ୍କୁଲର ଅଧ୍ୟକ୍ଷ ଜଗନ୍ନାଥ ମିଶ୍ର ମୁଖ୍ୟ ଅତିଥି ଓ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ ଯେ ପ୍ରଥମେ ବିଦ୍ୟାଦାତ୍ରୀ ମା ସରସ୍ୱତୀ ଓ ଗଣେଶଙ୍କ ଫଟୋରେ ପୂଜା ଅର୍ଚ୍ଚନା କରି ଧୂପ ଦାନ କରି ପୁଷ୍ପ ଦେଇଥିଲେ। ପରେ ଆଜିର ମୁଖ୍ୟ ଅତିଥି 322 ଟୁର ଗଭର୍ଣ୍ଣର ଲାୟନ ପ୍ରଦୀପ ଅଗ୍ରୱାଲ ଜାତୀୟ ପତାକାକୁ ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ସ୍କୁଲ ସଭାପତି ଲାୟନ ବୀରେନ୍ଦ୍ର କୁମାର ପାତ୍ର, ଲାୟନ ଦର୍ପ ଗଞ୍ଜନ ପଟ୍ଟନାୟକ ସମେତ କ୍ଲବ ସଦସ୍ୟ ଓ ସ୍କୁଲ ପରିଚାଳନା ସଦସ୍ୟମାନେ ମଞ୍ଚାସୀନ ଥିଲେ। ପରେ ମୁଖ୍ୟ ଅତିଥି ସ୍କୁଲ ପରିସରରେ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ ଓ ଜାତି ଉଦ୍ଦେଶ୍ୟରେ ଆଜିର ଦିନରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ କରି ତାଙ୍କର ଗୁଣାବଳୀ ଉପରେ ସନ୍ଦେଶ ଦେଇଥିଲେ। ଏହି ଅବସରରେ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଭିଭାବକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।